ନମସ୍କାର ବନ୍ଧୁଗଣ, ଜୟ ମା ସମଲେଇ, ଜୟ ହିନ୍ଦ। ଆଜି ମୁଁ ଛୁଟିରେ ଥିଲି ତ ଭାବିଲି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍, ଯେହେତୁ ମୁଇଁ ଚିକିତ୍ସକ ଏ, ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଯାହାକି ନେଇକି ଲୋକଙ୍କ ମନରେ ବହୁତ ଗୁଡ଼ାଏ ସଂଶୟ ଅଛି, ସେଟା ଦୂର କରବାରଟା ଗୋଟେ ନିହାତି ଆବଶ୍ୟକ। ତ ଆପଣମାନେ ଜାଣିଥିବେ ଯେ ବହୁତ ଲୋକର ପ୍ରୋବ୍ଲେମ୍ ଅଛି। ବହୁତ ଲୋକ କହେସନ୍ ମୋତେ ଏସିଡ୍ ହେଉଛି, କିଏ କହେସି ମୋତେ ପେଟ ଫୁଲା ବି ଲାଗୁଛି, କିଏ କହେସି ମୋର ଛାତି ଜଲୁଛି, କିଏ କହେସି ମୋର ପେଟଟା ଦୁଖଉଛି, କିଏ କହେସି ମୋତେ ଭୋକ ନାଇଁ ହେବା, କିଏ କହେସି ଲାଗ୍ସି ମୋତେ ପେଟ ଫୁଲା ବି ଲାଗୁଛି। ଏ ପ୍ରକାର ସିମ୍ପଟମ୍ ନେଇକି ଡାକ୍ତର ପାଖକେ ଆସନ୍। ଇଭିନ୍ ଡାକ୍ତର ପାଖକେ ନାଇଁ ଆସିକରି ବି ସମସ୍ତଙ୍କ ମନେ ଗୋଟେ ଦିବା ଗୋଟେ ସଂଶୟ ଅଛେ, ସେମାନେ ଯାଇକରି ଏସିଡ୍ର ବଟିକା ହସ୍ପିଟାଲର ବା ଫାର୍ମାକୋଲୋଜି ଫାର୍ମାସିଷ୍ଟ ପାଖକେ ଯାଇକରି ବା ଗୋଟେ ମାନେ ମେଡ଼ିସିନ ଦୋକାନକେ ଯାଇକରି ସେମାନେ ପ୍ୟାଣ୍ଟୋପ୍ରାଜଲ, ଓମେପ୍ରାଜଲ, ଲାନ୍ସୋପ୍ରାଜଲ ଇତ୍ୟାଦି ଯେନ୍ ଅଛି
କିଛି ଘଟଣା ଦୁର୍ଘଟଣା ଘଟିବା ପୂର୍ବରୁ ଏହାର ମରାମତି ଶୀଘ୍ର କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି।
ବହୁତ ଲୋକ ଅଛନ୍ ଯେନ୍ମାନେ କି ଓମେପ୍ରାଜଲ, ପାଣ୍ଟୋପ୍ରାଜଲ, ରାବିପ୍ରାଜଲ, ଏସୋପ୍ରାଜଲ ହେଲା, ଲାନ୍ସୋପ୍ରାଜଲ, ଡେକ୍ସଲାନ୍ସୋପ୍ରାଜଲ, ଏସବୁ ଗୁଡ଼ାକ ଔଷଧ ଗୁଡ଼ାକ ହସ୍ପିଟାଲ ଯେହେତୁ ସହଜରେ ମାନେ ମେଡ଼ିକାଲ ଷ୍ଟୋର ସହଜରେ ଉପଲବ୍ଧ, ଆଉ ଭାରତ ତ କିଛି ରୋଗ ନାଇଁନ, ଭାରତରେ କିଛି ରୋଗ ଯେହେତୁ ନାଇଁନ, ଲୋକ କିଣି ପକାସନ୍ ଆଉ ବହୁତ ଲୋକ ଏଟାକେ ବର୍ଷ ବର୍ଷ ଧରିକିରି ଖାଏସନ୍। ତ ମୁଇଁ ଗୋଟେ ଡାକ୍ତର ହିସାବରେ କହିବାର ଚାହିଁବି ଯେ ଏଟାର ଗୋଟେ ଇଣ୍ଡିକେସନ୍ ଅଛି। PPI ଗୋଟେ ଔଷଧ ଏ, ପ୍ରୋଟନ୍ ପମ୍ପ ଇନହିବିଟର, ପାଣ୍ଟୋପ୍ରାଜଲ ହଉ କି ଲାନ୍ସୋପ୍ରାଜଲ ହଉ, ଯେଉଁ ଏସିଡ୍ର ବଟିକା ଅଛି, ତାର ଗୋଟେ ଡୋଜ୍ ଅଛି, ଗୋଟେ ଟାଇମ୍ ଅଛି, ଗୋଟେ ଇଣ୍ଡିକେସନ୍ ଅଛି, ଗୋଟେ ସାଇଡ୍ ଇଫେକ୍ଟ ଅଛି। ପ୍ରତି ଡ୍ରଗ୍ର ଗୋଟେ ମେକାନିଜମ୍ ଅଫ୍ ଆକ୍ସନ୍ ଥିସି, ସେ ଡ୍ରଗ୍ଟା କେନ୍ତା କାମ କରସି ବଡ଼ିରେ, ସେ ତାର କେଁଥିରେ ଦିଆଯାଏସି, କେତେ ମାତ୍ରା ଦିଆଯାଏସି, କେତେ ଦିନ ପର୍ଯ୍ୟନ୍ତ ଦିଆଯିବା, ଆଉ ତାର ସାଇଡ୍ ଇଫେକ୍ଟ କାଣା, ଏସବୁ ନିହାତି ଜାଣବାର ଆବଶ୍ୟକ। ତ ଯେହେତୁ ମୁଇଁ ଦେଖିଛେ ଗୋଟେ ଗୋଟେ ଲୋକ ବହୁତ ଦିନ ଧରି ଖାଏସନ୍, ତା ଏଇଟା ଗୋଟେ ହେଉଛି ଲାନ୍ସୋପ୍ରାଜଲ ହଉ କି ପାଣ୍ଟୋପ୍ରାଜଲ ହେଉଛି ଗୋଟେ ପ୍ରକାର H+ potassium ATPase, ଗୋଟେ ପ୍ରକାର ଆମର ଯେନ୍ ଖାଦ୍ୟନଳୀ ଅଛି ବା ଷ୍ଟୋମାକ୍ ଅଛି, ପାକସ୍ଥଳୀ, ସେଥିରେ ଗୋଟେ ସେଲ୍ ଅଛି ପାରିଟାଲ ସେଲ୍। ପାରିଟାଲ ସେଲ୍ରେ ଏସିଡ୍ ସିକ୍ରେସନ୍ ହେସି, ସେଥିରୁ ଗୋଟେ H+ potassium ATPase ଗୋଟେ ପମ୍ପ ଅଛେ, ସେ ଦ୍ୱାରା ଏସିଡ୍ ସିକ୍ରେସନ୍ ହେସି। ଏସିଡ୍ର ଫାଇଦା ଅଛେ ବଡିରେ। ଆପଣ ନାଇଁ ଭାବୁନ୍ କି ଭଗବାନ ଯେ ତିଆରି କରିଛେ ବଡିରେ ଏସିଡ୍ ସୋ ତିଆରି କରିଛେ। ଏସିଡ୍ ତିଆରି ହେବା ଦ୍ୱାରା ବହୁତ ଗୁଡ଼ାଏ ଖାଦ୍ୟ ଗୁଡ଼ାକ ହଜମରେ ସାହାଯ୍ୟ କରସି, ତାର ମାନେ ବହୁତ ଗୁଡ଼ାଏ କାମ ଅଛି। ଏସିଡ୍ ସିକ୍ରେସନ୍ ହେବା ଦ୍ୱାରା ବହୁତ ବ୍ୟାକ୍ଟେରିଆ ଗୁଡ଼ାକ, ଇଭିନ୍ ଭାଇରସ୍ ମାନଙ୍କୁ ବି, କେତେଟା ବ୍ୟାକ୍ଟେରିଆ ଭାଇରସ୍ ମାନଙ୍କୁ ବି ମାନେ ମାରିଦେସି। ଯେନ୍ଟା ଆମେ ଖାଦ୍ୟରେ ଯେନ୍ ବ୍ୟାକ୍ଟେରିଆ ଯାଏସନ୍ ଗୁଡ଼ାକ, ଯେନ୍ ମାନେ କି ପ୍ୟାଥୋଜେନିକ୍ ବ୍ୟାକ୍ଟେରିଆ ମାନେ ଅଛନ୍ ବା ଭାଇରସ୍ ଅଛନ୍, ତାଙ୍କୁ ମାରିଦେସି। କେତେଟା ଖାଦ୍ୟର ହଜମରେ ସାହାଯ୍ୟ କରସି, ଯେନ୍ତାକି ହେଲା ମ୍ୟାଗ୍ନେସିୟମ୍ ଏବଜର୍ପସନରେ ସାହାଯ୍ୟ କରସି, ଯେନ୍ତାକି ହେଲା ଭିଟାମିନ୍ B12 ତାର ଏବଜର୍ପସନରେ ସାହାଯ୍ୟ କରସି, କିମ୍ବା ଅନ୍ୟାନ୍ୟ କେତେଟା ଜିଙ୍କ ତାର ଏବଜର୍ପସନରେ ସାହାଯ୍ୟ କରସି, କ୍ୟାଲସିୟମ୍ ଏବଜର୍ପସନରେ ସାହାଯ୍ୟ କରସି। ତ ବହୁତ ଗୁଡ଼ାଏ ତାର ପଜିଟିଭ୍ ଇଫେକ୍ଟ ଅଛି ଏସିଡ୍ର। କିନ୍ତୁ ଆମେ ଯଦି ତାର ଏସିଡ୍ର ଆମାଉଣ୍ଟଟା ବଢ଼ିଯିବା, ଏସିଡ୍ର ସିକ୍ରେସନ୍ ହାଇପର ସିକ୍ରେସନ୍ ହେବା, ତାକେ ଆମେ ହାଇପର ଏସିଡିଟି ବା ଜେନେରାଲ ଲାଙ୍ଗୁଏଜରେ କହୁଛୁ ବା ଗ୍ୟାଷ୍ଟ୍ରିକ୍ ପେପ୍ଟିକ୍ ଅଲସର ଡିଜିଜ୍ କହୁଛୁ ବା ପେପ୍ଟିକ୍ ଅଲସର ଡିଜିଜ୍ ବା PUD କହୁଛୁ, ଯେନ୍ଥିରେ କି ଆପଣଙ୍କ ଛାତି ଜଲାବା, ଛାତି ଜଲାବା ଦ୍ୱାରା ଆପଣଙ୍କ ରିଫ୍ଲକ୍ସ ହେବା, ମାନେ ଯେହେତୁ ଏସିଡ୍ ପ୍ରଡକ୍ସନ୍ ବଢ଼ିଯିବା ବେଲେ ଆପଣଙ୍କର ଏସିଡ୍ଟା ଖାଦ୍ୟନଳୀ ବା ଷ୍ଟୋମାକ୍ ବା ପାକସ୍ଥଳୀରୁ ସେଟା ଏସୋଫେଗସ୍ ଉପରେ ଯେନ୍ ଖାଦ୍ୟନଳୀ ଅଛି ଏଇ ଜାଗାଟା, ସେନ୍କେ ସେଟା ରିଫ୍ଲକ୍ସ ହେବା। ସେ ଗ୍ୟାଷ୍ଟ୍ରିକ୍ କଣ୍ଟେଣ୍ଟ ରିଫ୍ଲକ୍ସ କଲା ବେଲେ ଏଇଟା ଛାତି ଜଲାବା, ପେଟ ଫୁଲା ବି ଲାଗ୍ବା, କିଛି ଲୋକଙ୍କର ଭୋକ ନାଇଁ ଲାଗେ, କିଛି ଲୋକଙ୍କୁ ପେଟ ବିନ୍ଧବା। ତ ବିଭିନ୍ନ ପ୍ରକାର ଡିଜିଜ୍ ହେଇପାରେ। ଯଦି ପେପ୍ଟିକ୍ ଅଲସର ହେଇପାରେ, ମାନେ ଡୁଓଡେନାଲ ଅଲସର ହେଇପାରେ, ଆପଣଙ୍କର ଷ୍ଟୋମାକ୍ ଅଲସର ହେଇପାରେ, କିଛି ଲୋକଙ୍କୁ GERD ହେଇପାରେ, କିଛି ଲୋକଙ୍କ କ୍ରୋନିକ୍ କଫ୍, ଏସିଡ୍ ଦ୍ୱାରା କ୍ରୋନିକ୍ କଫ୍ ବି ହେଇପାରେ। ବହୁତ ଦିନ ଯଦି ଏସିଡ୍ ରହବା, ଏସିଡ୍ ଅତି ମାତ୍ରାରେ ସିକ୍ରେସନ୍ ହେବା, ସେଟା ମାନେ ରିଫ୍ଲକ୍ସ ହେଇକରି ଇନୁ ଇରିଟେଟ୍ କରବା ଲାରିଙ୍ଗସ୍ ଆଉ ଲାରିଞ୍ଜୋ ଫାରିଞ୍ଜିଆଲ ରିଫ୍ଲକ୍ସ ବୋଲସନ୍, ଯେଥିରେ କି ଏଥିରେ କ୍ରୋନିକ୍ ମାନେ ବହୁତ କଫ୍, ଡ୍ରାଏ କଫ୍ ହଉଥିବା, ବହୁତ ଦିନ ଧରିକି ଶୁଖା କାଶ ହଉଥିବା, ଛାଡ଼ୁନଥିବା, ଏସିଡ୍ ଦ୍ୱାରା ହେଇପାରେ। ତ କିଛି ଲୋକଙ୍କୁ ଆଜମା ଟେଣ୍ଡେନ୍ସି ବାହାରିପାରେ। ତ ବିଭିନ୍ନ ପ୍ରକାର ଏସିଡ୍ର ସାଇଡ୍ ଇଫେକ୍ଟ ଅଛି। କିଛି ଲୋକଙ୍କର ଅଲସର ହେଇକରି ବ୍ଲିଡ଼ିଂ ବି ହେଇପାରେ, କିଛି ଲୋକଙ୍କର କଣା ବି ପେଟ କଣା ହେଇପାରେ। ତ ଏସିଡ୍ ଖରାପ ଭଲ ଦୁଇଟା ଅଛି, କିନ୍ତୁ ଏସିଡ୍ ଯେତେ ସିକ୍ରେସନ୍ ହେବା କଥା ନର୍ମାଲ ମାତ୍ରାରେ ଆମର 5 to 10 milligram per litre basic output ହେବା କଥା, ହେବା ଜରୁରୀ ହେ। କିନ୍ତୁ ଆମେ କାଣା କରସୁଁ, ଟିକେ ଏସିଡ୍ ହେଲେ କି ଆମେ କିଛି ବି ହେଲେ ଆମେ ଯାଇକି ସାଙ୍ଗେ ସାଙ୍ଗେ PPI ବଟିକା ଧରିକି ପଳେଇ ଆସୁ, 5 5 ବର୍ଷ ବର୍ଷ ଧରିକି ଆସୁ। ଇହାନି ବହୁତ ମହତ୍ୱପୂର୍ଣ୍ଣ ହେଲା ଯେ ଇ PPI ଖାଇବା ଦ୍ୱାରା କାଣା ସାଇଡ୍ ଇଫେକ୍ଟ ହେଉଛି। PPI ଯେନ୍ଟା ହେଉଛି, ପ୍ୟାଣ୍ଟୋପ୍ରାଜଲ ହଉ କି ଲାନ୍ସୋପ୍ରାଜଲ ହଉ କି ଓମେପ୍ରାଜଲ ହଉ, ସେଟା ଖାଇବା ଦ୍ୱାରା ପାଖାପାଖି ଆମର ଏସିଡ୍ ସିକ୍ରେସନଟା 3 ଦିନ ତକ ବନ୍ଦ ହେଇଯିବା। ବା 3 ଦିନ ଯେହେତୁ ବନ୍ଦ ହେଇଯିବା, ତ ଆମର ଖାଦ୍ୟ ନଳୀ ଉପରେ ବି ତାର ଇମ୍ପାକ୍ଟ ଅଛି, ଆମର ଖାଦ୍ୟର ଏବଜର୍ପସନ୍ ଉପରେ ଇମ୍ପାକ୍ଟ ଅଛି, ଆମର ପ୍ରତିରୋଧକ ଶକ୍ତି ଉପରେ ଇମ୍ପାକ୍ଟ ଅଛି, ସବୁ ସିଷ୍ଟମ ଉପରେ ଇମ୍ପାକ୍ଟ ଅଛି। ତ ଡେଫିନେଟଲି ମୁଇଁ କହେମି ଯେ ଯେନ୍ମାନେ ବର୍ଷ ବର୍ଷ ଧରିକି ଖାଉଛନ୍, ସେମାନଙ୍କ କ୍ଷେତ୍ରରେ କାଣା ହେବା, ଏଇଟା ଯେହେତୁ ଇରିଭର୍ସିବୁଲ୍ ବାଇଣ୍ଡ କରି ଯାଏସି, ତ ସେମାନେ କାଣା ହେବା, ଯଦ୍ୱାରା ଆପଣଙ୍କର କ୍ରୋନିକ୍ ଏବଜର୍ପସନ୍ 3 ମାସରୁ ଯଦି ଆପଣ PPI ବେଶୀ ଡୋଜ୍ରେ ଖାଉଛନ୍, ତାହେଲେ ଆପଣଙ୍କର କ୍ୟାଲସିୟମ୍ ଏବଜର୍ପସନ୍ କମିଯିବା, ଆପଣଙ୍କର ବୋନ୍ର ଅଷ୍ଟିଓକ୍ଲାଷ୍ଟ ଆକ୍ଟିଭିଟି କମିଯାଏସି, ଯଦ୍ୱାରା କି ବୋନ୍ରୁ ରିଜର୍ପସନ୍ ମାନେ କମିଯାଏସି। ତାହେଲେ ବୋନ୍ରୁ ରିଜର୍ପସନ୍ ବଢ଼ିଯିବା, ଅଷ୍ଟିଓକ୍ଲାଷ୍ଟ ଆକ୍ଟିଭିଟି ଯଦି ବଢ଼ିଯିବା, ବୋନ୍ର ରିଜର୍ପସନ୍ ବଢ଼ିଯିବା, ଯଦ୍ୱାରା କି ଆପଣଙ୍କର ଅଷ୍ଟିଓପୋରୋଟିକ୍ ବା ବୋନ୍ ଗୁଡ଼ାକ ଦୁର୍ବଳ ହେଇଯିବେ। ଭିଟାମିନ୍ ଡି ଡେଫିସିଏନ୍ସି ଦେଖାଯାଇପାରେ, ମ୍ୟାଗ୍ନେସିୟମ୍ ଡେଫିସିଏନ୍ସି ଦେଖାଯାଇପାରେ, କ୍ୟାଲସିୟମ୍ ଡେଫିସିଏନ୍ସି ଦେଖାଯାଇପାରେ, ଆପଣଙ୍କ ଜିଙ୍କ୍ ଡେଫିସିଏନ୍ସି ଦେଖାଯାଇପାରେ, ଯେନ୍ଥିରେ କି ଉଣ୍ଡ ହିଲିଂ ଡିଲେ ହେବା। ଆପଣଙ୍କର ବେଶୀ ଦିନ ଯଦି ଏସିଡ୍ ଯଦି କମିକିରି ରହିଲା, ସପ୍ରେସ୍ ହେଇକିରି ବେଲେ ଆପଣଙ୍କର ଯେନ୍ ବ୍ୟାକ୍ଟେରିଆ ଗୁଡ଼ାକ ଯେନ୍ ଅଛି, ଯେନ୍ତାକି ହେଲା ଟାଇଫଏଡ୍ ବ୍ୟାକ୍ଟେରିଆ, ସାଲମୋନେଲା ବ୍ୟାକ୍ଟେରିଆ ହେଲା, ସିଗେଲା ହେଲା, କାମ୍ପିଲୋବ୍ୟାକ୍ଟରମ୍ ହେଲା, କିମ୍ବା ଆପଣଙ୍କର ଶରୀରରେ ଯେନ୍ ବ୍ୟାକ୍ଟେରିଆ ଗୁଡ଼ାକ ଗଲେ ଆମର ଏସିଡ୍ଟା ମାରିଦେସି ନର୍ମାଲି, ସେ ବ୍ୟାକ୍ଟେରିଆ ଗୁଡ଼ାକ ଗ୍ରୋ କରିବେ ଆଉ ଦ୍ୱାରା କି ଟାଇଫଏଡ୍ ହେବାର ଚାନ୍ସେସ୍ ବଢ଼ିଯିବା, ଇଭେନ୍ କମ୍ୟୁନିଟି ଆକ୍ୱାୟାର୍ଡ ନିମୋନିଆ ହେବାର ଚାନ୍ସେସ୍ ବି ବଢ଼ିଯାଏସି। ତା ସାଙ୍ଗେ ସାଙ୍ଗେ କିଡନୀ ଉପରେ ବହୁତ ଇମ୍ପୋର୍ଟାନ୍ସ ଅଛି। ଏଇଟା ଏକ୍ୟୁଟ୍ ଇଣ୍ଟେଷ୍ଟାଇନ୍ ନେଫ୍ରାଇଟିସ୍ କରିପାରବା, କ୍ରୋନିକ୍ କିଡନୀ ଡିଜିଜ୍ କରିପାରବା, ଏକ୍ୟୁଟ୍ ରେନାଲ ଫେଲିଓର ବି କରିପାରବା। ତ ଇ ପ୍ରକାର ବହୁତ ଗୁଡ଼ାଏ ଜିନିଷଟା ହେସି। ତା ଛଡ଼ା ବହୁତ ଦିନ ଯଦି ଏସିଡ୍ ସିକ୍ରେସନ୍ କରିବା, ଗ୍ୟାଷ୍ଟ୍ରିକ୍ ଫଣ୍ଡସରେ ଯେନ୍ ଗ୍ଲାଣ୍ଡ ଗୁଡ଼ାକ ଅଛି, ତାର ହାଇପରପ୍ଲାସିଆ ହେଇଯାଏସି। ତ ବିଭିନ୍ନ ପ୍ରକାର ତାର ସାଇଡ୍ ଇଫେକ୍ଟ ରହିଛେ। ଯେଉଁମାନେ ବେଶୀ ଦିନ, 3 ମାସରୁ ବଢ଼ିକି ବେଶୀ ଦିନ ଖାଏସନ୍, ଯାହା ବି ଖାଇବେ ଡକ୍ଟର ପରାମର୍ଶ, ମାନେ ପରାମର୍ଶରେ ଖାଇବାର କଥା, କାରଣ ଏଇଟା ବେଶୀ ଦିନ ଖାଇଲେ ତାର ଇମ୍ପାକ୍ଟ ଅଛି ବଡି ଉପରେ। ତ PPI ବର୍ଷ ବର୍ଷ ଦ୍ୱାରା ଖାଇବାର ଦ୍ୱାରା ଏ ସବୁ ସାଇଡ୍ ଇଫେକ୍ଟ ହେଇପାରବା।